ଜୟ ଜଗନ୍ନାଥ। ଓଡ଼ିଶା ଅନଲାଇନ୍ ଇନଫର୍ମେସନ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଏବେ ଦେଖିବା, କିଛି ଭ୍ୟାକେନ୍ସି ବାହାରିଛି। ଭ୍ୟାକେନ୍ସି ସଂଖ୍ୟାଟା ବହୁତ କମ୍, ତଥାପି ଯେଉଁମାନେ ଏଇ ଭ୍ୟାକେନ୍ସି ପାଇଁ ଏଲିଜିବଲ୍, ସେମାନେ ଆପ୍ଲାଏ କରିପାରନ୍ତି। ସବୁବେଳେ ଏଇଟା ବି ମନେ ରଖିଥିବେ, ଯେଉଁଠି କମ୍ ଭ୍ୟାକେନ୍ସି ରହିଥାଏ, ସେଠି ଆପ୍ଲିକେଣ୍ଟ ସଂଖ୍ୟାଟା ବହୁତ କମ୍ ହୁଏ। ତ ପିଲାମାନଙ୍କ ରେସିଓଟା ସେଠି ଭ୍ୟାକେନ୍ସି ହିସାବରେ ରେସିଓଟା ବହୁତ କମ୍ ଥାଏ। ତେଣୁ ଯେଉଁ ପିଲାମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିପାରନ୍ତି। ଆସନ୍ତୁ ଏବେ ଆମେ ଡିଟେଲ୍ସ ଦେଖିବା ଏବଂ ଏଥିରେ ଯେଉଁଗୁଡ଼ାକ ଖୁବ୍ ଇମ୍ପୋର୍ଟାଣ୍ଟ, ସେଗୁଡ଼ାକ ମୁଁ କହିଦେବି। ତ ପିଲାମାନେ ଏଥିରେ ଆପ୍ଲାଏ କରିବାକୁ ଚାହୁଁଥିଲେ ଆପ୍ଲାଏ କରିପାରିବେ। ଏଥିରେ ITI ପିଲା, ଡିପ୍ଲୋମା ପିଲା, ବିଇ ପିଲା, BSc ପିଲା, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ କେଉଁ ପୋଷ୍ଟ ପାଇଁ କେଉଁମାନେ ଆପ୍ଲାଏ କରିବେ ଏବଂ ଲାଷ୍ଟ ଡେଟ୍ ପୁରା ଡିଟେଲ୍ସ ଦେଖିବା ଏବେ। ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ସିଲେକ୍ଟ କରନ୍ତୁ। ଏଇ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଇନଫର୍ମେସନ୍ ଆପଣ ଫାଷ୍ଟ ପାଇଯିବେ। ଆସନ୍ତୁ ଏବେ ଆମେ ପୁରା ଡିଟେଲ୍ସ ଦେଖିବା। ଏଇଟା ଦେଖନ୍ତୁ, ରହିଛି International Advance Research Centre for Power Metallurgy and New Materials, ଯେଟାକୁ ଆମେ ARCI ବୋଲି ଜାଣିଛୁ। ଏଥିରେ କିଛି ଭ୍ୟାକେନ୍ସି ରହିଛି ଏବଂ ଏଇଟା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରହିଛି। ଏଇଟା ଅଟୋନୋମସ୍ ବଡି, ବଟ୍ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଏଥିରେ ଦେଖନ୍ତୁ ରହିଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ଏଇଟା ରହିଛି। ଆଉ ଏଥିରେ ଦେଖନ୍ତୁ, ଆପ୍ଲିକେସନ୍ର ଲାଷ୍ଟ ଡେଟ୍ 16 ଅକ୍ଟୋବର 2022। ତ ବହୁତ ଦିନ ଅଛି। ଆଗେ ପିଲାମାନେ ଏଟାକୁ ଭଲ ଭାବେ ଦେଖନ୍ତୁ। ଦେଖିବା ସହିତ ଯଦି ଇଚ୍ଛା ହେବ ଆପ୍ଲାଏ କରିବା ପାଇଁ, ତାହେଲେ ଆପ୍ଲାଏ କରନ୍ତୁ ଏବଂ ଆଦୌ ବ୍ୟସ୍ତ ହେବା ଦରକାର ନାହିଁ। 16 ଅକ୍ଟୋବର ବହୁତ ଦିନ ଅଛି। ମେଣ୍ଟାଲି ପ୍ରିପେୟାର ନେବେ ଯେ ମୁଁ ଆପ୍ଲାଏ କରିବି କି ନାହିଁ। ଯଦି ଆପ୍ଲାଏ କରିବା ପାଇଁ ଇଚ୍ଛା ହେବ, ତାହେଲେ ଆପ୍ଲାଏ କରନ୍ତୁ। ଆସନ୍ତୁ ଏବେ ଆମେ ଦେଖିବା। ଏଥିରେ ଦେଖନ୍ତୁ, ପ୍ରଥମ ଭ୍ୟାକେନ୍ସି ରହିଛି ଯେଉଁଟା ପୋଷ୍ଟଟା, ଏଇଟା ରହିଛି ଗୋଟିଏ ପୋଷ୍ଟ, ବଟ୍ ଏଇଟା ହେଉଛି ସାଇଣ୍ଟିଷ୍ଟ ଜି ଗ୍ରେଡ଼ଟା ବା ପୋଷ୍ଟର ନାମ। ତ ଏଥିରେ ଯେଉଁ କ୍ୱାଲିଫିକେସନ୍ ମାଗିଛି, ଏଜ୍ କ୍ୱାଲିଫିକେସନ୍, ଏଟା ଦେଖନ୍ତୁ। ଏଟା ଆମର ଏବେ ଯେଉଁ ପିଲାମାନେ ରହିଛନ୍ତି, ତାଙ୍କ ପାଇଁ ଏଇଟା ଜାଣିବା ଦରକାର ନାହିଁ, କାରଣ ଏହାର ଏଇଟା ରହିଛି ଏଜ୍ ବହୁତ ଡିଫରେନ୍ସ। ତ ଏଇଟାକୁ କେହି ପିଲା ଆପ୍ଲାଏ କରିବା ଦରକାର ନାହିଁ, ବିଶେଷ କରି ଯେଉଁ ପିଲାମାନେ ମୋ ଚ୍ୟାନେଲକୁ ଫଲୋ କରୁଛନ୍ତି। ଏଥିରେ ଦେଖନ୍ତୁ, ଯେଉଁଟା ଏବେ ରହିଛି, ଏଇ ପୋଷ୍ଟଟାକୁ ଦେଖନ୍ତୁ। ଦୁଇଟା ପୋଷ୍ଟ ରହିଛି ସାଇଣ୍ଟିଷ୍ଟ ବି। ଏଥିରେ ପେ ଲେଭେଲ୍ ତାଙ୍କର ରହୁଛି 10, ଯେଟା 7 CPCରେ। ଏବଂ ଦେଖନ୍ତୁ, ଟୋଟାଲ୍ ତାଙ୍କର ପେମେଣ୍ଟ ଆସିବ 99,969 approximately ଏତିକି ଆସିବ, ତାଠାରୁ ମଧ୍ୟ ବେଶୀ ଆସିପାରେ। ଏଥିରେ କ୍ୱାଲିଫିକେସନ୍ କ'ଣ ମାଗିଛି? ଏଥିରେ ଦେଖନ୍ତୁ, ଯେଉଁ ଦୁଇଟା ପୋଷ୍ଟ ରହିଛି, ସେଟା କିନ୍ତୁ UR, unreserved. ଏଥିରେ କ୍ୱାଲିଫିକେସନ୍ ଦେଖନ୍ତୁ, MSc in physics, chemistry and materials science or BE କରିଥିବେ ବା ବିଟେକ୍ କରିଥିବେ କେଉଁଥିର, metallurgical, materials, mechanical and electrical engineer, ଏଇ ପିଲାମାନେ ଆପ୍ଲାଏ କରିପାରିବେ। ଏବଂ ତାଙ୍କର ଜବ୍ ରିକ୍ୱାରମେଣ୍ଟଟା ଦେଖନ୍ତୁ, ଏଇଟା କେଉଁଠି ରହିଛି, ଏଇଟା ଭଲ ଭାବେ ଏଠି ରହିଛି। ଜବ୍ ରିକ୍ୱାରମେଣ୍ଟଟା ଏଟା ଭଲ ଭାବେ ଦେଖିଲି। ତାପରେ ଦେଖନ୍ତୁ, ଏଠି ତିନିଟା ଭେକେନ୍ସି ଯେଉଁଟା ରହିଛି, ତାଙ୍କର ଏଣ୍ଟ୍ରି ପେ ଲେଭେଲଟା ହେଉଛି 7 ଏବଂ ଏଟାକୁ କହୁଛନ୍ତି ଟେକ୍ନିକାଲ ଅଫିସର ଏ। ଏଥିରେ ଦେଖନ୍ତୁ, ତାଙ୍କର ଟୋଟାଲ୍ ପେମେଣ୍ଟଟା 77,113 ପାଖାପାଖି ପେମେଣ୍ଟ ଆସିବ। ଏଥିରେ ଏଜ୍ ଲିମିଟ୍ ଦେଇଛି ଦେଖନ୍ତୁ, not exceeding 30 years। ଏଟା ସେଇ 18ରୁ 30 ବର୍ଷ ବୟସ ହେଇଥିବା ଦରକାର। ଏଥିରେ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବେ, ତାଙ୍କର କ୍ୱାଲିଫିକେସନ୍ ମଧ୍ୟ ଏଠି ରହିଛି। ଟେକ୍ନିକାଲ ଅଫିସରର ଯେଉଁ କ୍ୱାଲିଫିକେସନ୍, ତାର ଆଗ ପୋଷ୍ଟର ଯେଉଁ ସାଇଣ୍ଟିଷ୍ଟ ବି, ଦୁଇ ଜଣଙ୍କର ସେମ୍ କ୍ୱାଲିଫିକେସନ୍, ବଟ୍ କେବଳ ପେ ସ୍କେଲ୍ଟା ଅଲଗା ରହିଛି ଏବଂ ତାଙ୍କର ଜବ୍ ରିକ୍ୱାରମେଣ୍ଟ ଜାଗାଟା ସେଇଟା ମଧ୍ୟ ଅଲଗା ରହିଛି। ତାପରେ ରହିଛି ପୋଷ୍ଟ କୋଡ଼୍ 4। ଏଇଟା ଦେଖନ୍ତୁ, ଏଇଟା ରହିଛି ଟେକ୍ନିକାଲ ଆସିଷ୍ଟାଣ୍ଟ ଏ। ଏଥିରେ ଦେଖନ୍ତୁ, ତାଙ୍କର ପେ ଲେଭେଲଟା ରହୁଛି 6, ଆପ୍ରୋକ୍ସିମେଟଲି ପେମେଣ୍ଟଟା 61,818 ଏବଂ ଏଜ୍ଟା ମଧ୍ୟ ସେଇ 18ରୁ 30 ବର୍ଷ। ଆଉ ଏଥିରେ ଦେଖନ୍ତୁ, ଏଇଟା ଭଲ ଭାବେ ଦେଖନ୍ତୁ, ଏଥିରେ ରହିଛି ଯେଉଁଟା କମ୍ପିଟିଟିଭ୍ ରିଟିନ୍ ଏକ୍ଜାମ୍, ଯେଟା CWE କହୁଛନ୍ତି, ସେଇଟା ହେଲା ପରେ ତାଙ୍କର ଟ୍ରେଡ୍ ଟେଷ୍ଟ, ସ୍କିଲ୍ ଟେଷ୍ଟ ମଧ୍ୟ ରହିବ ଏବଂ କ୍ୱାଲିଫିକେସନ୍ଟା ଏଠି ଭଲ ଭାବେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟା ମଧ୍ୟ ଦେଇଦେଇଥିବି, ଆପଣ ସେଠି ଯାଇକି ଡାଉନଲୋଡ଼୍ କରିପାରିବେ। ତା ସହିତ ଏଇ ଆପ୍ଲାଏ କରିବା ପାଇଁ ମଧ୍ୟ ରହିଛି ଲିଙ୍କରେ, ସେଇଟା ମଧ୍ୟ ଆପ୍ଲାଏ କରିପାରିବେ। ଏଠି ତାପରେ ଦେଖନ୍ତୁ, ଏଟା ରହିଥିଲା ଆପଣଙ୍କର ଟେକ୍ନିକାଲ ଆସିଷ୍ଟାଣ୍ଟ ଏ, ଏଥିରେ ମୁଁ ଦେଖେଇଦେଲି। ତାପରେ ରହିଛି ପୁଣି ଗୋଟେ ପୋଷ୍ଟ ରହିଛି। ଏଠି ଦେଖନ୍ତୁ, ଟେକ୍ନିସିଆନ୍ ଏ। ଯେତେବେଳେ ଟେକ୍ନିସିଆନ୍ ନାମଟା ଆସିବ, ସେଇ ଟାଇପ୍ର ଆପଣମାନେ ଜାଣିବେ ଯେ ନିଶ୍ଚୟ ଏଇଟା ITI ପିଲା ଆପ୍ଲାଏ କରିବେ, ଟେକ୍ନିସିଆନ୍ ଏ।
ଏଠି ଦେଖନ୍ତୁ, ଟେକ୍ନିସିଆନ୍ ଏରେ ପାଞ୍ଚଟା ପୋଷ୍ଟ ରହୁଛି ଏଠି। ନା, ସରି, କୋଡ଼ଟା ରହୁଛି ହେଉଛି ପୋଷ୍ଟ କୋଡ଼୍ 5। ଟୋଟାଲ୍ ପୋଷ୍ଟ ହେଉଛି ଚାରିଟା ପୋଷ୍ଟ। ଏଠି ଦେଖନ୍ତୁ, ଚାରିଟା ପୋଷ୍ଟ। ପେ ଲେଭେଲ୍ ରହିଛି 4, 4 ଏବଂ ତାଙ୍କର ଆପ୍ରୋକ୍ସିମେଟଲି ପେମେଣ୍ଟଟା ରହୁଛି 45,879 ଟଙ୍କା ପାଖାପାଖି। ବୟସଟା ମାଗୁଛି ମ୍ୟାକ୍ସିମମ୍ 28, 28ର ଏବୋଭ୍ ହେଇନଥିବ। ଏବଂ ଏଥିରେ ତାଙ୍କର ଯେଉଁମାନେ ଆପ୍ଲାଏ କରିବେ, ତାଙ୍କର ମଧ୍ୟ ଦେଖନ୍ତୁ CWE ଏକ୍ଜାମଟା ରହୁଛି ଏବଂ ତାପରେ ସ୍କିଲ୍ ଟେଷ୍ଟ ମଧ୍ୟ ରହୁଛି। ତା ସହିତ ଏମାନଙ୍କ ଯେଉଁ କ୍ୱାଲିଫିକେସନ୍ଟା, ସେଇଟା ଭଲ ଭାବେ ଦିଅନ୍ତୁ। ଫାର୍ଷ୍ଟ ତ କ୍ଲାସ୍ 10 ତ ପାସ୍ କରିଥିବା ଦରକାର। ତାପରେ 2 ଇୟର୍ସ ITI କରିଥିବେ। କେଉଁ କେଉଁ ଟ୍ରେଡ଼୍ରେ? ଇଲେକ୍ଟ୍ରିକାଲ ଫିଟର, ଅର୍ଥାତ୍ ଏଠି ଏଇ ପୋଷ୍ଟ ପାଇଁ ଓନ୍ଲି ଇଲେକ୍ଟ୍ରିକାଲ ଟ୍ରେଡ଼୍ ଏବଂ ଫିଟର ଯେଉଁଟା ଆମର ରହିଛି, ସେମାନେ ଆପ୍ଲାଏ କରିପାରିବେ। ଏବଂ ତାଙ୍କ ପାଖରେ 3 ଇୟର୍ସର ଟେକ୍ନିକାଲ ଏକ୍ସପିରିଏନ୍ସ ରହିଥିବ, ଯେଉଁଟା ଇଣ୍ଡଷ୍ଟ୍ରି ବା ଲ୍ୟାବୋରେଟୋରୀ ଉପରେ ତାଙ୍କର ଏକ୍ସପିରିଏନ୍ସଟା ଥିବ। ବଟ୍ ଏକ୍ସପିରିଏନ୍ସ ଥିଲେ, ଆପ୍ରେଣ୍ଟିସିପ୍ କରିଥିଲେ ମଧ୍ୟ ପିଲାମାନେ ଆପ୍ଲାଏ କରିପାରିବେ। ଏବଂ ତାଙ୍କର ଜବ୍ ଡେସ୍କ୍ରିପସନ୍ଟା ଭଲ ଭାବେ ଦେଖନ୍ତୁ, ଏଇଟା ପୁରା ରହିଛି। ହଁ, ଆପଣଙ୍କର ଯେଉଁ ମେଣ୍ଟେନାନ୍ସ ଡିପାର୍ଟମେଣ୍ଟରେ ତାଙ୍କର ପୋଷ୍ଟିଂ ହେବ। ଏଥିରେ ଯେଉଁ ଟେକ୍ନିସିଆନ୍ ଏ ରହିଛି ଏବଂ ଏଇ ଟେକ୍ନିସିଆନ୍ ଏ ପାଇଁ ଦେଖନ୍ତୁ, ଟେକ୍ନିସିଆନ୍ ଏ ପାଇଁ ଏମାନେ ଆପ୍ଲାଏ କରିପାରିବେ ନାହିଁ। କେଉଁମାନେ? ଡିପ୍ଲୋମା, BSc, MSc ବା ବିଟେକ୍, BE, MTech, ଏଇ ପିଲାମାନେ କିନ୍ତୁ ଟେକ୍ନିସିଆନ୍ ଏ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଏଥିରେ ଓନ୍ଲି ଫର୍ ITI ପିଲା କେବଳ ଆପ୍ଲାଏ କରିବେ। ତାପରେ ରହିଛି ଦେଖନ୍ତୁ, ପୋଷ୍ଟ କୋଡ଼୍ 6, ଡ୍ରାଇଭର ଏ। ଏଥିରେ ଗୋଟେ ଭ୍ୟାକେନ୍ସି ରହିଛି ଏବଂ ଏଥିରେ ଦେଖନ୍ତୁ, ତାଙ୍କର ଆପ୍ରୋକ୍ସିମେଟଲି ସାଲାରୀଟା ଏଇଟା ରହିଛି। ଏବଂ ଏଥିରେ ମଧ୍ୟ ସେଇ କମ୍ପିଟେଟିଭ୍ ରିଟିନ୍ ଏକ୍ଜାମ୍ ରହିଛି, ଯେଉଁଟା CWE। ତାପରେ ତାଙ୍କର ସ୍କିଲ୍ ଟେଷ୍ଟ ମଧ୍ୟ ହେବ। ଏଥିରେ ଦେଖନ୍ତୁ, ତାଙ୍କର କ୍ୱାଲିଫିକେସନ୍ ମାଗିଛି। ଯିଏ ଡ୍ରାଇଭର ପାଇଁ ଆପ୍ଲାଏ କରିବେ, ମେଟ୍ରିକୁଲେସନ୍ ପାସ୍ କରିଥିବେ, ତାଙ୍କ ପାଖରେ ଭ୍ୟାଲିଡ଼ ଡ୍ରାଇଭିଂ ଲାଇସେନ୍ସ ଗୋଟେ ରହିଥିବ, ହେଭି ଭେହିକଲ୍ସର ମୋଟର ମେକାନିଜିମ୍ ଉପରେ ନଲେଜ୍ ରହିଥିବ ଏବଂ 3 ଇୟର୍ସ ରୁ 6 ଇୟର୍ ଭିତରେ ତାଙ୍କର ଡ୍ରାଇଭିଂ ଏକ୍ସପିରିଏନ୍ସ ମଧ୍ୟ ରହିଥିବ। ତା ସହିତ ଏଠି ଜବ୍ ଡେସ୍କ୍ରିପସନ୍ ରହିଛି, ସେ କେଉଁ ପୋଷ୍ଟରେ ରହିବେ ଏବଂ ତାଙ୍କର କାମ କ'ଣ, ଏଟା ମଧ୍ୟ ରହିଛି, ଯେଉଁଟାକି ମଲ୍ଟିଟାସ୍କ ମୋଟର ଟ୍ରାନ୍ସପୋର୍ଟ ବୋଲି ତାଙ୍କୁ ମଧ୍ୟ ଆକ୍ଟିଭିଟିରେ ଧରାଯାଏ। ଏବଂ ଏଟା ଆପ୍ଲାଏ କରିବେ ଟୋଟାଲ୍ ହେଉଛି ଅନଲାଇନ୍ ଆପ୍ଲିକେସନ୍। ଏଇ ୱେବସାଇଟ୍ଟାକୁ ମଧ୍ୟ ମୁଁ ଲିଙ୍କ ବକ୍ସରେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟା ଦେଇଦେଇଥିବି, ସେଇଠୁ ମଧ୍ୟ ଦେଖିପାରିବେ। ତା ସହିତ ଆଧାର ବେନିଫିଟ୍ ଗୁଡ଼ାକ ମଧ୍ୟ ପିଲାଙ୍କର ରହିଛି, ଯେଉଁଟା ରହିଛି ପେମେଣ୍ଟ ପରେ DA, HRA ଏବଂ LTC ଏଗୁଡ଼ାକ ରହିଛି। ଦେଖନ୍ତୁ, online application, total online application ଏଟା ରହିବ ଏବଂ ପେମେଣ୍ଟ ଯେଉଁ ଆପ୍ଲିକେସନ୍ ଫିଟା ଦେଖନ୍ତୁ, ଜେନେରାଲ୍ କ୍ୟାଟାଗୋରୀ 500 ଟଙ୍କା ରହୁଛି ଏବଂ SC, ST, EWS, PWD ଓମେନ୍ମାନଙ୍କ ପାଇଁ 300। ଏଇଟା କେଉଁମାନଙ୍କର? ଯେଉଁମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଅର୍ଥାତ୍ ସାଇଣ୍ଟିଷ୍ଟ ଜି, ସାଇଣ୍ଟିଷ୍ଟ ବି ଏବଂ ଟେକ୍ନିକାଲ ଅଫିସର ପୋଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିବେ, ତାଙ୍କର ରହିଲା 500 ଟଙ୍କା ଏବଂ 300 ଟଙ୍କା ରହୁଛି ଆପ୍ଲିକେସନ୍ ଫି। ଆଉ ଯେଉଁମାନେ technical assistant A, technician A, driver A ପାଇଁ ଆପ୍ଲାଏ କରିବେ, ତାଙ୍କର ରହିଛି ଦେଖନ୍ତୁ, ଜେନେରାଲ କ୍ୟାଟାଗୋରୀ 300 ଟଙ୍କା, SC, ST, EWS, PWD women ଏମାନଙ୍କ ପାଇଁ 150 ଟଙ୍କା। ଏବଂ ଏଇଟା ଯେଉଁ ପେମେଣ୍ଟ କରିବେ, ଏଇଟା ଦେଖନ୍ତୁ, ଏଠି ରହିଛି ଟୋଟାଲ୍ ବ୍ୟାଙ୍କର ଡିଟେଲ୍ସଟା ରହିଛି। ଏଇ ବ୍ୟାଙ୍କକୁ ଆପ୍ଲାଏ କରିବା ପାଇଁ ପଡ଼ିବ ଏବଂ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ତା'ର ଲାଷ୍ଟ ଡେଟ୍ ରହିଛି, ମୁଁ କହିଦେଲି, 16/10/2022। ଏଇ 16/10/2022 ଭିତରେ ଆପଣମାନଙ୍କୁ ପେମେଣ୍ଟଟା ମଧ୍ୟ କରିଦେବା ପାଇଁ ପଡ଼ିବ। ତା ସହିତ ଏଠି ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସଟା, ଏଟା ମଧ୍ୟ ସବୁଠାରୁ ଆଗେ ଦେଖିବା ଦରକାର, କାରଣ ତାଙ୍କର ପ୍ରିଲିମିନାରୀ ଯେ ସ୍କ୍ରିନିଂ ଟେଷ୍ଟ, ସେଇଟା ଆଗେ ଫାଷ୍ଟ ହେବ, ଯେଟା CWE। ତାପରେ ତାଙ୍କର ରହିଛି ଯେଉଁଟା ହେଉଛି ସ୍କିଲ୍ ଟେଷ୍ଟ, ତାପରେ ରହିବ ସ୍କିଲ୍ ଟେଷ୍ଟଟା। ଏଠି ଦେଖନ୍ତୁ, 300 ମାର୍କର ପରୀକ୍ଷା, 3 ଘଣ୍ଟା। ଏଟା ପୁରା ଡିଟେଲ୍ସ ଦେଖିନେବେ। ଟେକ୍ନିସିଆନ୍ ଏ ପାଇଁ 200 ମାର୍କର 3 ଘଣ୍ଟା ରହୁଛି, ଯେଉଁମାନେ ଇଲେକ୍ଟ୍ରିକ୍ ଫିଟର, ଇଲେକ୍ଟ୍ରିସିଆନ୍ ଆଉ ଇଲେକ୍ଟ୍ରିକାଲ ଆଉ ଫିଟର ପାଇଁ ଆପ୍ଲାଏ କରିବେ। ତା ସହିତ ଏଠି ଆଉ ଗୋଟେ ଦେଖନ୍ତୁ, ସ୍କିଲ୍ ଟେଷ୍ଟ ହେବ। ଏଠି ମେରିଟ୍ ଲିଷ୍ଟଟା ରହିଛି। ଏଠି ମେରିଟ୍ଟା ରହିବ କମ୍ପିଟେଟିଭ୍ ଯେଉଁ ଏକ୍ଜାମଟା ଦେବେ ତା ଉପରେ। ତାପରେ ପୁଣି ତାଙ୍କର ସ୍କିଲ୍ ଟେଷ୍ଟ ରହିଛି। ଯିଏ ଯେଉଁ ଟ୍ରେଡ଼୍ ଉପରେ ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ, ତାଙ୍କର ସ୍କିଲ୍ ଟେଷ୍ଟଟା ମଧ୍ୟ ରହିଛି। ତା ସହିତ ଏଠି ଦେଖନ୍ତୁ, ସବୁଠାରୁ ଖୁବ୍ ଇମ୍ପୋର୍ଟାଣ୍ଟ ଯେଉଁଟା, ସେଟା ହେଉଛି ଆପ୍ଲାଏ କରିବା ଆଗରୁ କିନ୍ତୁ ସେମାନେ ଏକ୍ଜାମ୍ର ଡେଟ୍ ପାଇଯାଉଛନ୍ତି। ଏଠି ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବେ, ଯେସବୁ ପୋଷ୍ଟ ଗୁଡ଼ାକ ଏଠି ରହିଛି, ତାଙ୍କର ଏକ୍ଜାମ୍ ଡେଟ୍ଟା ମଧ୍ୟ ଟେଣ୍ଟାଟିଭ୍ ଏକ୍ଜାମ୍ ଡେଟ୍ଟା ଡିକ୍ଲେୟାର ହେଇଯାଇଛି ଏବଂ ତା'ର ଯେଉଁ ସ୍କିଲ୍ ଟେଷ୍ଟ, ସେଟା ମଧ୍ୟ ଡିକ୍ଲେୟାର ହେଇଯାଇଛି ଏବଂ ଜାଗା କେଉଁଠି, ସେଟା ମଧ୍ୟ ଡିକ୍ଲେୟାର ହେଇଛି। ତେଣୁ ପିଲାମାନଙ୍କୁ ସବୁଠାରୁ ଟାର୍ଗେଟ୍ ନେବା ପାଇଁ ବହୁତ ସୁବିଧା ହେବ, କାରଣ ଯେଉଁମାନେ ଆପ୍ଲାଏ କରିଥିବେ, ତାଙ୍କର ଏକ୍ଜାମ୍ କେବେ, ସେଇଟା ଜାଣିଗଲେ ପିଲାଙ୍କୁ ଆହୁରି ମଜା ଆସିଯିବ। ଆପ୍ଲିକେସନ୍ କରିବା ସହିତ ସେମାନେ ପ୍ରିପାରେସନ୍ ମଧ୍ୟ ସେଇ ଭାବେ ନେଇ ନେଇଥିବେ। ଆଶା କରେ ପିଲାମାନଙ୍କୁ ମୁଁ ଏଇଟା ଇନଫର୍ମେସନ୍ଟା ଠିକ୍ ଭାବେ ପହଞ୍ଚାଇ ପାରିଛି। Thank you. Jay Jagannath.